ଦର୍ଶକ ବନ୍ଧୁ, ବର୍ତ୍ତମାନର ସେଇ ବଡ଼ ଖବର, ଯେଉଁ ବିବାଦୀୟ ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳର ମୁଖ୍ୟ ସଚେତିକା, ତାଙ୍କ ଉପରେ ରାଜ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ପାଇଁ ଯାହାକି କଟକଣା ଲଗାଇଛନ୍ତି। ପ୍ରମିଳା ମଲ୍ଲିକ 48 ଘଣ୍ଟା, ଯାହା ଅର୍ଥାତ 2 ଦିନ ଧରି ନିର୍ବାଚନରେ ପ୍ରଚାର କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ କିମ୍ବା କୌଣସି ଗଣମାଧ୍ୟମକୁ ବି ସାକ୍ଷାତକାର ଦେଇପାରିବେନି, ଯାହାକି ସୋସିଆଲ ମିଡ଼ିଆରେ ବି କୌଣସି ପୋଷ୍ଟ ମଧ୍ୟ କରିପାରିବେନି। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ସେଇ ବଡ଼ ଖବର, ଯାଜପୁର ଜିଲ୍ଲା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ, ଅନେକ ସମୟରେ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ତାଙ୍କର ବିବାଦୀୟ ବୟାନ ପାଇଁ ବିଜୁ ଜନତା ଦଳ ଅନେକ ସମୟରେ ମଧ୍ୟ ଏହାର ପରିଣାମ ଭୋଗିଛି। ଆପଣ ଦେଖୁଥିବେ ଲଗାତାର ସେଇ ଯେଉଁ ଖବର ଥିଲା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରୀତିପୁର, ରାହାସୋଇ, ଭେଲଙ୍ଗ, ଥାଲୁକୁଡ଼ି, ପାଲଟପୁର ଓ ବିଞ୍ଝାରପୁର ଶାସନ୍ଦା ପଞ୍ଚାୟତ ମାନଙ୍କରେ ପ୍ରମିଳା ମଲ୍ଲିକଙ୍କୁ ଲୋକମାନେ ଯେଉଁ ପ୍ରଶ୍ନ ବାଣ କରିଥିଲେ, ପ୍ରମିଳା ମଧ୍ୟ ଖୁଲମ ଖୋଲା କହିଥିଲେ, ମୁଁ ଘର ଦେବିନି ଯଦି ଭୋଟ ନ ଦିଅ, ରାସ୍ତା କରିବିନି, ଯାହାକୁ ନେଇ ଫୋକସ୍ ପ୍ଲସ୍ ବାରମ୍ବାର ଏ ଖବର ଉପରେ ପ୍ରସାରଣ କରିଥିଲା। ଶେଷରେ ରାଜ୍ୟ ନିର୍ବାଚନ କମିଶନର ବିଳମ୍ବରେ ହେଉ ପଛକ ପ୍ରମିଳାଙ୍କୁ ପ୍ରଚାରକୁ ଯିବା ପାଇଁ ମନା କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କୁ ଏହାକୁ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ପ୍ରମିଳାଙ୍କୁ କିଭଳି ଭାବରେ ଘର ଭିତରେ 2 ଦିନ ଧରି ରଖିବା ପାଇଁ ପଡ଼ିବ। ଇଏ ହେଉଛି ବଡ଼ ଖବର, ଯାହାକି ରାଜ୍ୟରେ ପ୍ରଥମ ଘଟଣା, କୌଣସି ବିଧାୟିକା ଯିଏକି ସରକାରୀ ଦଳର ମୁଖ୍ୟ ସଚେତିକା ଅଛନ୍ତି, ତାଙ୍କୁ 2 ଦିନ ପାଇଁ ମୁହଁରେ ତୁଣ୍ଡି ବାନ୍ଧିକି ଘରେ ବସିବାକୁ ପଡ଼ିବ। ତାଙ୍କର ବିବାଦୀୟ ବୟାନ ପାଇଁ ଅନେକ ସମୟରେ ସରକାରୀ ଦଳ ବଦନାମ ହେଉଛି, ବିଜେଡ଼ି ମଧ୍ୟ ବଦନାମ ହେଉଥିଲା, ଯାହାକି ବର୍ତ୍ତମାନର ସେଇ ବଡ଼ ଖବର। ଫୋକସ୍ ପ୍ଲସ୍ରେ ତାଙ୍କର ଏଇ ଯେଉଁ ବିବାଦୀୟ ନ୍ୟୁଜ୍କୁ ଆମେ ଯେତେବେଳେ ଦେଖାଇଥିଲୁ, ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଭୟଙ୍କର କମେଣ୍ଟ ଦେଇଥିଲେ, ଯାହାକୁ ରାଜ୍ୟ ସରକାର ନିଶ୍ଚୟ ତାଙ୍କ ନିର୍ବାଚନ କମିଶନ ମାଧ୍ୟମରେ ବିଳମ୍ବରେ ହେଉ ପଛକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ହେଉଛି ଫୋକସ ପ୍ଲସର ମହାପ୍ରଭାବ, କାହିଁକିନା ଅନେକ ଗଣମାଧ୍ୟମ ଏଭଳି ଖବରକୁ କେବେ ସାମ୍ନାକୁ ଆଣନ୍ତିନି। ଫୋକସ ପ୍ଲସ୍ ନିର୍ଦ୍ଦିଷ୍ଟ ଭାବରେ ଏସବୁ ନ୍ୟୁଜ୍କୁ, ଭାଇରାଲ ଭିଡ଼ିଓକୁ ବାରମ୍ବାର ଫୋକସ ପ୍ଲସ୍ ପ୍ରସାରଣ କରିଥିଲା। ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନର ଏ ଘଟଣା ଉପରେ ନଜର ରଖି ପ୍ରମିଳାଙ୍କୁ 48 ଘଣ୍ଟା ମିଡ଼ିଆକୁ ଆସିପାରିବେନି କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେନି କିମ୍ବା କୌଣସି ଗଣମାଧ୍ୟମକୁ ମଧ୍ୟ ତାଙ୍କ ବାଇଟ୍ ଦେଇପାରିବେନି। ଦର୍ଶକ ବନ୍ଧୁ, ସେଇ ବଡ଼ ଖବର ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକଙ୍କର ଯେଉଁ ଭାଷା ଥିଲା, ଲୋକମାନଙ୍କୁ ଯେଉଁ ବ୍ୟବହାର ଥିଲା, ନିର୍ବାଚନ ସମୟରେ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଯେଉଁଭଳି ଭାବରେ ଗରିବ ଲୋକମାନଙ୍କୁ ସିଏ ଖାତିର କରୁନଥିଲେ, ତାର ଫଳ ତାଙ୍କୁ ଭୋଗିବାକୁ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ନେତ୍ରୀଙ୍କୁ 40 ଘଣ୍ଟା ପ୍ରଚାର ମଇଦାନ ଯିବା ପାଇଁ ରୋକ ଲଗାଯାଇଛି। Bureau report.